ହାଏ, ଆମେ ସବୁ ବାହାରିଲୁ ଏବେ ରାମନବମୀ ଯେହେତୁ ଆଜି, ସେଥିପାଇଁ ଆମେ ସବୁ ବାହାରିଲୁ ଠାକୁରଙ୍କୁ ଦର୍ଶନ କରତେ। ରାତିରେ ବ୍ଲଗ୍ ଆଣିଛୁ, ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ ଲାଷ୍ଟ ପୁରା ଫୁଲ୍ ଏନ୍ଜୟ ମସ୍ତି। ଆଉ ଆମେ ସବୁ ପଙ୍ଗପାଳ ଚାଲିଲୁ, ଆମେ ତ ନଗଲେ କୁଆଡ଼େ ହେବନି। ଆଉ ସୁନ୍ଦର ଦୃଶ୍ୟ ଏଇସବୁ ଦେଖିକି ଆମେ ତ ପୁରା ମନ ପୁରା ଖୁସି ହେଇଗଲା ନା। ତାପରେ ତ ଆମେ ବାହାରିଲୁ, ଯାଇକି ଠାକୁର ବାହାରେ ଗେଟ୍ ବାହାରେ ପହଞ୍ଚି ଯାଇଥିଲୁ। ଆଉ ଆମେ ତ ବଢ଼ିଆ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ତାପରେ ମୁଁ ଠାକୁର ଦର୍ଶନ କରିଦେଇଥିଲୁ ଭଲ ଭାବରେ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ନାହିଁ କହିଲେ ଆପଣମାନେ କମେଣ୍ଟରେ, ଆଉ କେମିତି ଦିଶୁଛନ୍ତି? ଆଉ ତାପରେ ତ ଆମର ଏପଟର ଠାକୁର ସେପଟର ଠାକୁର ହେଇଛନ୍ତି ଲୋ ମା। ଆମେ ବି ଆସିଛୁ, ଆଉ ଟିକେ ଫୁଲ୍ ଏନ୍ଜୟ ନ କଲେ ହେବ କହିଲେ ଦେଖି? ଆମେ ତ ପଙ୍ଗପାଳ ସବୁ ରହିଛୁ। ଆଉ ତାପରେ ତ ଆମେ ଯାଇଥିଲୁ, ପ୍ରସାଦ ଟିକେ ନେଇ ଆସିଥିଲୁ, ଭୋଗ ଟିକେ ଆଣିକି ତାପରେ ଆମେ ମିଶିକି ଖାଇ ଦେଇଥିଲୁ। ଖାଇ ଦେଇକି ତ ଟିକେ ବେଶୀ ଷ୍ଟାଇଲ୍ ଟିକେ ମାରି ଦେଇଥିଲୁ ଲୋକଙ୍କ ଆଗରେ। ଆଉ ତାପରେ ଆଉ ଗୋଟେ ଅଷ୍ଟପ୍ରହରୀ ଥିଲା ସେଠି ଆମର, ମାନେ ସେଠି ଯାଇଥିଲୁ, ଟିକେ କୀର୍ତ୍ତନ ଟିକେ ଦେଖିଦେଇକି ବସିକି ଦେଖୁଥିଲୁ ଟିକେ କୀର୍ତ୍ତନ ଆଉ ଆଳତି ଟିକେ। ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲୁ। ଟିକେ କୀର୍ତ୍ତନ ହେଉଥିଲା ମା, କୀର୍ତ୍ତନ ଟିକେ ଦେଖିଦେଇଥିଲୁ। ତାପରେ ଆଳତି ସମୟରେ ଆମେ ଆଳତି ଟିକେ ଦେଖିଦେଇଥିଲୁ। ତାପରେ ତ ଆମେ ଟିକେ ଏଠି ବସିକି ଏନ୍ଜୟ ଫୁଲ୍ ମସ୍ତି କରିଦେଇଥିଲୁ। ତାପରେ ପ୍ରସାଦ ଖାଇକି ସିଧା ଘରକୁ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍।